ବାଜିବ ବ୍ୟାଣ୍ଡ ବାଜା, ଏଣିକି ବାହାଘରରେ ବାହାରିବ ଶୋଭାଯାତ୍ରା। ବିବାହ ପ୍ରସେସନକୁ ମିଳିଲା ଅନୁମତି। କୋଭିଡ କଟକଣା ଭିତରେ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଲାଇଟ୍ ସାଉଣ୍ଡ ମାଲିକ ଓ କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସାଲେପୁର ରିପୋର୍ଟର ସୁବାଶିଷ ବସନ୍ତରାୟ।
ଆଜି ରାଜ୍ୟ ସରକାରଙ୍କର କୋଭିଡ କଟକଣା ନିୟମ ଭିତରେ ବ୍ରାସ୍ ପାର୍ଟିକୁ ଅନୁମତି ଦେଇଛି। ଏହା ନେଇ ଆମେ ସାଲେପୁରର ଅନେକ ବ୍ରାସ୍ ପାର୍ଟିର କର୍ମକର୍ତ୍ତା ଓ କଳାକାର ଓ ମାଲିକ ମାନେ ଏକଜୁଟ ହେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ସେମାନେ କେତେ ଉତ୍ସାହିତ ଅଛନ୍ତି।
ଜୀବିକା ହରାଇ ବସିଥିଲୁ। ଆଉ ମାନେ ପିଲାମାନଙ୍କୁ ବି ଆମେ ଅଳ୍ପ କିଛି କିଛି ମାନେ ପଇସା ବି ଦେଇକି ମାନେ ରଖିଲୁ କିଛି ଦିନ, ଏବେ ବି ରଖିପାରୁନୁ। ଏବେ ଯାହା ହଉ ଆଜି ଖୁସି ଶୁଣିକି ଯେହେତୁ ପାର୍ଟି ଚାଲିବ, ଏଥର ଆମେ ଖୁସି ବହୁତ।
ଦୀର୍ଘ 10 ମାସ ହେଲାଣି ମାଲିକମାନେ କେଉଁଭଳି ଅବସ୍ଥାରେ ଗତି କରିଛନ୍ତି, ସେ କଥା କେବଳ ମାଲିକମାନେ ଚିନ୍ତା କରନ୍ତି। ପିଲାମାନେ ବି ତାଙ୍କ ସହିତ ବହୁତ ଦୁଃଖରେ ଥିଲେ, ଦୁଃଖରେ ଅଛନ୍ତି। ଯାହା ହଉ ସରକାର ଆମକୁ ଆମ ସଂସ୍ଥା ଚଳାଇବା ପାଇଁ ପରମିସନ୍ ଦେଇଥିବାରୁ ଆମେ ବହୁତ ଖୁସି।
10 ମାସ ହେଲା କଳାକାର ୱିଥ୍ ମାଲିକମାନେ ଯେଉଁ ଦୁର୍ଦ୍ଦଶା ଭୋଗ କରୁଥିଲେ, ତାର ଆଜି ଅନ୍ତ ଘଟିଛି। ଯାହା ହଉ, ଧନ୍ୟବାଦ।
8-10 ମାସ ହେବ କଳାକାରଙ୍କର ହାତ ବନ୍ଦ ହୋଇଯାଇଥିଲା। ଆଜି ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆଜି ପୁଣି ଫେରିଆସିବ ସେଇ ମ୍ୟୁଜିକାଲ ଓ ବ୍ୟାଣ୍ଡ ବାଜାକୁ ଫେଣି ଫେରିଆସିବ। ଏ ନେଇ କଳାକାର ଓ ମାଲିକମାନେ ଅନେକ ଖୁସି ଅଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।